ନାଇଁ ନାଇଁ ନାଇଁ, ସରି, ଅଙ୍କଲ ନୁହେଁ, ସାଙ୍ଗ। ସିଏ ବାବା ନା? ହଁ ବାବା, thank you. ତମେ ନା ବହୁତ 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 ଭଲ, ବେଶୀ ଭଲ। ହଁ।
ଆଲୋ ମା, ଆଜିଠୁ ଏଇଟା ହଉଛି ତୋ ରୁମ୍।
ଏଇଟା ମୋ ରୁମ୍, ଏଇଟା ମୋ ରୁମ୍, ଏଇଟା ମୋ ରୁମ୍ ସାଙ୍ଗ, ଏଇଟା ମୋ ରୁମ୍, ଏଇଟା ଆମ ଦି ଜଣଙ୍କ ରୁମ୍।
ସାଙ୍ଗ
କଣ?
ଏ।
ଆରେ ଆରେ ଆରେ, ତମେ ଆଉ ଏଠି କାଇଁ ଠିଆ ହେଇ ରହିଲ ନିଆଁ? ନେହା, ନେହା, ବୁଝିଲ ନେହା, ତମକୁ ଏବେ ଦେଖିଲା ପରେ ମତେ କ'ଣ ଲାଗୁଛି ଜାଣିଛ? ଯେମିତିକି ନା ଏ କୂଳର ନା ସେ କୂଳର। ନାଇଁ ମାନେ ନା ତମେ ଏବେ ତମ ମାଙ୍କ ପାଖକୁ ଫେରି ପାରିବ, ନା ଏଠି ରହିଲେ ତମର କିଛି ଔକାତ ରହିବ, ନୁହେଁ? ଦେଖୁନ, ହଠାତ୍ ଟାରେ କେମିତି ଏଠି ସବୁ ପାଣିପାଗ ଏକଦମ ବଦଳିଗଲା। ମାନେ ତମ ଅପାଙ୍କର ଏ ଘରକୁ ଏଣ୍ଟ୍ରି କରିବାର ମାତ୍ର କେଇଟା ଘଣ୍ଟା ହେଇନାହିଁ, କିନ୍ତୁ ସିଏ କେମିତି ଗୋଟିକ ପରେ ଗୋଟିଏ ସବୁତିକ ବାଜି ଜିତିବାରେ ଲାଗି ପଡ଼ିଛନ୍ତି। ପ୍ରଥମେ ସିଏ ଏ ଘରକୁ ଆସିବା ମାତ୍ରେ ଏ ଘରର ବଡ଼ ବୋହୂ ହବାର ଯୋଉ ଇମେଜଟା, ତାରି ଛାପ ଆମ ସମସ୍ତଙ୍କ ଉପରେ ପକେଇଦେଲେ। ତାପରେ କ'ଣ ହେଇଛି ନା, ଆମ ସିଦ୍ଧାର୍ଥ ବାବାଙ୍କ ବେଡରୁମଟାକୁ କବ୍ଜା କରିନେଲେ, ଯୋଉଟାରେ କି ତମର ନଜର ଥିଲା ନାଇଁ? ମତେ ତ ଏବେ ଭାରି ଚିନ୍ତା ଲାଗିଲାଣି ଲୋ ମା। ଏଇନା ସିଏ ଆଉ ସିଦ୍ଧାର୍ଥ ବାବାଙ୍କ ଉପରେ ନଜର ପକେଇ ନାହାନ୍ତି ତ?
ମାଇଁ, ମୁଁ ପୁଣି ଥରେ ଅପାକୁ ସିଦ୍ଧାର୍ଥଙ୍କର ସ୍ତ୍ରୀ ହେବା ପାଇଁ ଦେବିନି, କେବେ ନୁହଁ। କାହିଁକି ଜାଣିଛ? ସିଦ୍ଧାର୍ଥ କେବଳ ମୋର। ଆଉ ବାକି ରହିଲା ରୁମ୍ କଥା, ତାକୁ ବି ମୁଁ ଖୁବ୍ ଶୀଘ୍ର ନିଜ ଅକ୍ତିଆରକୁ ନେଇ ଆସିବି। Just wait and watch.
କି ଗରମ ଲୋ ବାପୁ। ହଉ ଲୋ ମା ହଉ, ଇଂଲିଶ କଥା ଜାଣିଛୁ ତ, ଦୀପ ତ ଝାଡ଼ି ଦେଇକି ଚାଲିଗଲୁ। ହେଲେ ତୋର ଏ ଅବସ୍ଥା ଦେଖିଲେ ମତେ ଗୋଟେ ହିନ୍ଦୀ ଡାଇଲଗଟାଏ ମନେ ପଡ଼ିଯାଏ। ଏ ଯେମିତି କଥାରେ କୁହନ୍ତି ନାଇଁ, 100 ସୁନାରେ କି ଏକ ଲୁହାରେ କି। ବା ବା ଲୋ ମାନିନୀ ବା, ଆଉ ତୁ ତ ଗୋଟାଏ ମାଡ଼ରେ ସମସ୍ତଙ୍କୁ ସାଇଜ କରିଦେଲୁ। ତତେ ତ ମାନିବାକୁ ପଡ଼ିବ ଲୋ ମା। ୟେସ୍।
ତମେ ଏଠି ମୋ ରୁମ୍ରେ ଏମିତି ମୁହଁ ଲୁଚେଇ କ'ଣ ବସିଗଲ, ମୁଁ କିଛି ବୁଝିପାରୁନି।
ତାହେଲେ ମୁଁ କୁଆଡ଼େ ଯିବି କୁହ? ସେପଟେ ତମ ଅପା ମୋ ରୁମ୍କୁ ଜବରଦଖଲ କରିସାରିଲେଣି, ଆଉ ଏପଟେ ମୁଁ ଆସିକି ଟିକେ ଶାନ୍ତିରେ ନିଶ୍ୱାସ ନେଲା ବେଳକୁ ତମେ ଆସିକି ମୋତେ କ'ଣ କହୁଛ ନା? ମୁଁ ଆକ୍ଚୁଆଲି ବୁଝିପାରୁନି ତମର ପୁଣି ପ୍ରୋବ୍ଲେମ୍ କ'ଣ ହେଲା? ମୋ ନିଜ ଘରେ ମୁଁ ନିଜକୁ ପର ବୋଲି ଭାବି ସାରିଲିଣି। ତମ ଦି ଭଉଣୀଙ୍କ ପାଇଁ ମୁଁ ନାକେ ଦମ ହେଇସାରିଲିଣି।
ସିଦ୍ଧାର୍ଥ, ମତେ ଆଟଲିଷ୍ଟ ଅପା ସହିତ କମ୍ପେୟାର କରନି। ମୁଁ ତା ଭଳିଆ ନୁହଁ। ମୁଁ ତା ଭଳିଆ ଏତେ ଧୂର୍ତ୍ତ, ଏତେ ହିସାବୀ ନୁହଁ।
ସେ ତ ବହୁତ ଫାଇଦାରେ ରହିଲା ନା? ହଁ, ବହୁତ ଫାଇଦାରେ ରହିଲା ସିଏ। ଯେତେବେଳେ ତମକୁ ଫସିବାର ଥିଲା ସେତେବେଳେ ସେ ଅର୍ଜୁନ ବାବୁଙ୍କୁ ଛାଡ଼ିଦେଲା, ତାକୁ ବାହାହେଲାନି। ଆଉ ଯେତେବେଳେ ତମ ଉପରୁ ତାର ସବୁ ଆଶା ଭରସା ତୁଟିଗଲା ସେତେବେଳେ ସେ କ'ଣ କଲା? ତମକୁ ଧୋକା ଦେଇ ଯାଇ ସେ ଅର୍ଜୁନ ବାବୁଙ୍କୁ ବାହା ହେଇଗଲା। ଆଉ ଯେତେବେଳେ ତାକୁ ଜଣାପଡ଼ିଲା କି ଆମ ଦୁଇ ଜଣଙ୍କର ବାହାଘର ହେବାର ଅଛି, ଆମେ ଦୁଇ ଜଣ ଏକାଠି ହେବାକୁ ଯାଉଛେ, ସେତେବେଳେ ସେ ଆମ ଉପରେ ପ୍ରତିଶୋଧ ନେବା ପାଇଁ ସେ ଅର୍ଜୁନ ବାବୁଙ୍କ ସାଙ୍ଗରେ ମିଶି ଏ ଘରକୁ ଫେରି ଆସିଲା।
ତମେ ମାନିନୀଙ୍କୁ କାହିଁକି ଦୋଷ ଦେଉଛ? ତାଙ୍କର ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି, ସେ ପୁରାପୁରି ପାଗଳି ହେଇଗଲାଣି। ଏସବୁ ହେଉଛି ଅର୍ଜୁନର ଚାଲ। ଆକ୍ଚୁଆଲି ନାଟର ଗୋବର୍ଦ୍ଧନ ହେଉଛି ସେଇ, ମାନିନୀ ନୁହନ୍ତି। ମୋଠୁ ଆଉ ମାମାଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ଜାଣି ଶୁଣିକି ମାନିନୀଙ୍କୁ ବାହା ହେଇଗଲା। ଏସବୁ ହେଉଛି ତାର ଗୋଟେ ଗେମ୍ ପ୍ଲାନ୍।
ଦେଖ ସିଦ୍ଧାର୍ଥ, ଆମେ ସେ ଅର୍ଜୁନ ବାବୁ ଆଉ ଅପା ପାଇଁ ନିଜ ନିଜ ଭିତରେ କାହିଁ ଝଗଡ଼ା କରିବା? ସେମାନେ ତ ଏଇଆ ହିଁ ଚାହୁଁଛନ୍ତି ନା। Just try to understand my point, Siddharth. ଯେତେ ଯାହା ହେଇଗଲେ ବି ସେମାନେ ଯାହା ଚାହୁଁଛନ୍ତି ଆମେ କେବେ ବି ତାଙ୍କ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବାନି। ଏ ପ୍ରୋବ୍ଲେମଟା ଆମ ଦୁଇ ଜଣଙ୍କର ନା, ଆମେ ଦୁଇ ଜଣ ମିଶିକି ୟାକୁ ସଲ୍ଭ କରିବା। ଏବେ ଆମେ ଯାହା ବି କରିବା ମିଶିକି କରିବା, ମିଶିକି କିଛି ଏମିତି କାମ କରିବା ଯେମିତି ସେ ଅର୍ଜୁନ ବାବୁ ଆଉ ଅପା ଯେତେ ଶୀଘ୍ର ହେବ ଏ ଘରୁ ବାହାରି ଯିବେ। ହଁ, ମୁଁ ଠିକ୍ କହୁଛି ନା?
ସାଙ୍ଗ, ନିଅ ନିଅ ନିଅ, ଡ୍ରେସ୍ ଚେଞ୍ଜ କର, ନିଅ।
ହଁ।
କହିଲି ନିଅ।
ଚେଞ୍ଜ କରିଦେ।
ମୁଁ କେମିତି ଡ୍ରେସ୍ ଚେଞ୍ଜ କରିବି? ତମେ ନିଜେ ଡ୍ରେସ୍ ଚେଞ୍ଜ କରିଦିଅ।
ମତେ ଚେଞ୍ଜ କରି ଆସେନି, ତୁ ଚେଞ୍ଜ କରିଦେ ବେଶୀ।
ସାଙ୍ଗ, ଏତେ ବଡ଼ ପିଲା ହେଲଣି, ଡ୍ରେସ୍ ଚେଞ୍ଜ କରିପାରିବନି? ନିଅ, ଚେଞ୍ଜ କର।
କାହିଁକି ମୋ ଉପରେ ରାଗୁଛୁ ବେଶୀ? ତୁ ଯଦି ମୋ ଉପରେ ଏମିତି ରାଗିବୁ, ସତ କହୁଛି ମୁଁ ବେଶୀ କାନ୍ଦିବି, ବେଶୀ ବେଶୀ କାନ୍ଦିବି, କଟି କରିଦେବି ତୋ ସାଙ୍ଗରେ। ବେଶୀ।
ସାଙ୍ଗ, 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 ହଉ ହେଲା ହେଲା ବାବା, ସରି ସରି, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ହଁ, ମୁଁ ଜମା ବି ପାଟି କରିବିନି। ତମେ ଠିକ୍ ଅଛି, ତମେ ଠିଆ ହୁଅ, ମୁଁ ଚେଞ୍ଜ କରେଇଦେବି। ଆଚ୍ଛା, ତମେ ମୋ ଆଗରେ ଆକ୍ଟିଂ କରୁଛ ନାଇଁ? ତମେ ବହୁତ ବଦମାସ ହେଇଗଲଣି। ଚୁପଚାପ ଠିଆ ହୁଅ।
କରି କର କର କର।
ସାଙ୍ଗ, ମୁଁ କହିଲି ଚୁପ୍ ହେଇ ଠିଆ ହୁଅ ବୋଲି, କହିଲାନି? ମୁଁ ତ ଶୁଣିବନି, ଶୁଣିବନି, ଚୁପ୍ ହେଇ ଠିଆ ହୁଅ। ସାଙ୍ଗ, ମୁଁ ସେମିତି ଠିଆ ହୁଅ।
କଣ ହେଲା? ରକ୍ତ! ସାଙ୍ଗ, ଦେଖା ଦେଖା ଦେଖା।
ହଁ, ମୋ ସାଙ୍ଗ ଗୋଟେ ଡକ୍ଟର।
ହଁ।
Thank you ସାଙ୍ଗ। ଏବେ ଠିଆ ହୁଅ, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି।
ଶୀଘ୍ର ଚେଞ୍ଜ କର। ଆରେ ଶୀଘ୍ର ଚେଞ୍ଜ କଲେ ମୋର ସାଙ୍ଗମାନଙ୍କ ସାଙ୍ଗରେ କେତେ ଖେଳ ଅଛି, ମୁଁ କେତେ ଖେଳ ଖେଳିବି। ଦେଖ ସେମିତି କେମିତି ଅପେକ୍ଷା କରୁଛନ୍ତି ସେମାନେ। କର ଚେଞ୍ଜ। ସାଙ୍ଗ, ମୋ ଡ୍ରେସ୍ ପିନ୍ଧା ସରିଗଲା। ଆଖି ଖୋଲ, ଦେଖେ ଦେଖେ, ଆଖି ଖୋଲ, ଡ୍ରେସ୍ ପିନ୍ଧା ସରିଗଲା। ଦେଖେ ଦେଖେ, ମୋ ଡ୍ରେସ୍ ପିନ୍ଧା ସରିଗଲା। ଟିଂ ଟିଂ ଟିଂ। ସେଟା ଆଣିଲୁ।
କୋଉଟା?
ଆରେ ସେଇଟା।
କୋଉଟା ଯେ?
ସେଇଟା ଯୋଉ ମୁଣ୍ଡ କୁଣ୍ଡାନ୍ତି ସେଇଟା।
ସେଟା କ'ଣ ହବ?
ଦେଖେ ମୋ ଚୁଟି କେମିତି ହେଇଗଲାଣି, ଭାଲୁଣି ଭୂତୁଣୀ ଭଳିଆ ଦିଶୁଛି ଯେ। ଆଣେ, ଚୁଟି କୁଣ୍ଡେଇ ତୁ ବେଣୀ ପକେଇଦେବୁ ତୁ।
ମାନେ
ଆଣେ ସେଇଟା, ଆଣେ, ବେଶୀ ଆଣେ, ଆଣେ ସାଙ୍ଗ।
ମୁଁ ହଉ ହଉ। ବେଟା ଅର୍ଜୁନ, ଆଜି ତୋ ବେଳା ପୁରାପୁରି ଖରାପ ପଡ଼ିଲା ରେ ବାପା। ଆଖି ବନ୍ଦ କରିକି କେମିତି କ'ଣ କରିକି ଡ୍ରେସ୍ ନା ଚେଞ୍ଜ କରେଇଦେଲୁ, ହେଲେ ଏବେ କ'ଣ କରିବୁ? ଆଜି ପର୍ଯ୍ୟନ୍ତ କୌଣସି ଝିଅର ଚୁଟିକି ମୁଁ ହାତ ଲଗେଇନି। ଆଜି ପୁଣି ଚୁଟି ବାନ୍ଧିବି, ପୁଣି ବେଣୀ କରିବି। ଟିକେ ଏପଟ ସେପଟ ହେଇଗଲେ କାନ୍ଦିକି ସିଙ୍ଗାଣି ବାହାର କରି କେତେ କ'ଣ ଚୁଟିଟା କେମିତି କ'ଣ କରିବି? ପ୍ରଭୁ, କୋଉ ଭଳି ସିଚୁଏସନ୍ ମଣିଷ ପଡ଼ିଲା, କାହିଁକି ଏମିତି ହଇରାଣ କରୁଛ କହିଲ? ହଉ।
ବାପା ସିଦ୍ଧାର୍ଥଙ୍କ ରୁମ୍ଟା ସେ ଅର୍ଜୁନ ବାବୁ ଆଉ ଅପାକୁ ରହିବା ପାଇଁ ଦେଇଦେଲେ।
ସିଏ କ'ଣ ଆଉ କୋଉ କଥା ଶୁଣିବା ଅବସ୍ଥାରେ ଅଛନ୍ତି ନା କ'ଣ? ସେ ଅର୍ଜୁନ ଆଉ ମାନିନୀ ପ୍ରତି ତାଙ୍କର ଯୋଉ ଦରଦ, ଖାଲି ଉଛୁଳି ପଡୁଛି। ତମେ ଏଗୁଡ଼ା ଖାଲି ଦେଖିବାର ଥିଲା ଆରେଲେ, ବୁଝିଲ? ସେ ମାନିନୀ ଆଉ ଅର୍ଜୁନକୁ ଦେଖିଲେ ଆମ ସୂର୍ଯ୍ୟବାବୁ ପୁରା ଅନ୍ଧ। ନାଇଁ, ମାନେ ମୋର କହିବାର ଅର୍ଥ ହେଲା, ଦେଖ, ଆଜି ଆମ ସିଦ୍ଧାର୍ଥ ବାବାଙ୍କ ବେଡ ରୁମଟାକୁ ସେ ଅର୍ଜୁନକୁ ଦେଇଦେଲେ ନା ନାଇଁ, କାଲି ସକାଳେ ସିଏ ଯେ ଏ ପୁରା ଘରଟାକୁ ଅର୍ଜୁନକୁ ନ ଦେଇଦେବେ, ୟାର କିଛି ଗ୍ୟାରେଣ୍ଟି ଅଛି?
ଏସବୁ କେତେବେଳେ ହେଲା?
ତମେ ଯେତେବେଳେ ତମ ରୁମରେ ଥିଲ ଠିକ ସେତିକି ବେଳେ ସେପଟେ ସୂର୍ଯ୍ୟବାବୁ ସେମାନଙ୍କର ଆରାମର ବ୍ୟବସ୍ଥା କରିଦେଲେ।
ମୁଁ ଏବେ ମାନିନୀର ଖବର ନେବି ଆଉ ତାକୁ ମୋ ପୁଅ ସିଦ୍ଧାର୍ଥ ରୁମ୍ରୁ ବାହାର କରିଦେବି। ହଁ।
ହଁ, ରହିଯାଅ ଆରେଲେ, ତମେ କାହିଁ ଏତେ କଷ୍ଟ କରିବ କହିଲ? କିଛି ଲାଭ ହବନି ବା।
ଓଲଟା ତମକୁ କହିଦିଆଯିବ, ଆଜିଠୁ ସିଦ୍ଧାର୍ଥ ବାବାଙ୍କ ବେଡରୁମଟା ମାନିନୀ ଆଉ ଅର୍ଜୁନକୁ ଦେଇଦିଆଗଲା, ଏଥିରେ କାହାରି କିଛି କହିବାର ନାହିଁ। ତମେ କ'ଣଟା କରିବ? ହାଁ, ଓଲଟା ତମେ ଅପମାନିତ ହବ, ବୁଝିଲ? ବରଂ ମୋ କଥା ମାନ, ଏ ରାଗଟାକୁ ଚାପିକି ରଖ ଆଉ ତମ ଉର୍ବର ମୁଣ୍ଡର ବୁଦ୍ଧିର କବାଟକୁ ଖୋଲିଦିଅ, ବୁଝିଲ? ଯାହା କରିବାର କଥା ଶୀଘ୍ର କିଛି ଗୋଟେ କର। ଏଇଥିରେ ହିଁ ମତେ ଲାଗୁଛି ଆମ ସମସ୍ତଙ୍କର ମଙ୍ଗଳ, ନା କ'ଣ?
ହଁ ମାମା, ମାଇଁ ଠିକ୍ କହୁଛନ୍ତି। ଏବେ ଆମେ ଯେତେ ଯାହା କଲେ ବି ସେମାନଙ୍କର କିଛି କ୍ଷତି କରିପାରିବାନି, କାରଣ ଏବେ ବାବା ଫୁଲ୍ ଦମ୍ରେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ସେଥିପାଇଁ ମୋତେ ଲାଗୁଛି ଆମକୁ ଆଉ କିଛି ବାଟ ଧରିବାକୁ ପଡ଼ିବ। କିଛି ବି ହେଇଯାଉ, ସେ ଅର୍ଜୁନ ବାବୁ ଆଉ ଅପାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଆମକୁ ଗୋଟେ ନୂଆ ପ୍ଲାନ୍ ବନେଇବାକୁ ପଡ଼ିବ।
ଏମିତି ଏମିତି ବୁଲିଯିବୁ, ଏମିତି ଏମିତି ବୁଲିକି ତାକୁ ଲାଞ୍ଜରେ ଏମିତି ହେଲା। ତାପରେ ସାଙ୍ଗ ହେଲା, ଭୋକ ଲାଗିଲେ ମୁଁ ନା ତୋତେ କ୍ଷୀର ଖାଇବା ପାଇଁ ଦେବି, ହେଲା? କ୍ଷୀର ଖାଇଲେ ଆମେ ମଜା କରିବା। ମଜା କରିସାରିଲା ପରେ କୁଆଡ଼େ କୁଆଡ଼େ।
ଏ ବାବା, 5 ମିନିଟ୍ ଟିକେ ଥୟ ହେଇକି ବସିପାରିବୁ କି?
ହଁ,
ଖାଲି ଏପଟ ସେପଟ ଏପଟ ସେପଟ କ'ଣ ଏମିତି ହଉଛ? ଏକ ତ ମତେ,
ଆଉ ସାଙ୍ଗ, ଧୀରେ କହ।
ଆରେ ତମେ ଚୁପ୍ ହେଇ ବସିଲେ ତ ମୁଁ ତ କଲାବେଳକୁ ତମେ ଇଆଡ଼େ ସିଆଡ଼େ ହେଇଯିବ।
ବେଶୀ
ହଉ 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 ହଉ,
ତୁ ବୁଝିଲୁ ନା, ତୁ ବେଶୀ ଫୁଲେଇ ହଉଛୁ, ବେଶୀ ଦେଖେଇ ହଉଛୁ। ମୋ ମା ଆଉ ନନ୍ଦିନୀ ସିଏ ନା ବହୁତ ସୁନ୍ଦର ବେଣୀ କରନ୍ତି, ଫଟାଫଟ ବେଣୀ କରନ୍ତି। ତୁ ତ ଲେଟ୍ କରୁଛୁ, ମୁଁ ଜାଣିଛି ଲୋ। ତୁ ଗଧଟା, ତୁ ତ କିଛି ଜାଣିନୁ, ଗଧଟା।
ମୁଁ କ'ଣ, ମୁଁ ଯଦି ଜାଣିଥାନ୍ତି ଏମିତି ଚୁଟି ବାନ୍ଧିବାକୁ ପଡ଼ିବ ବୋଲି, ମୁଁ ଗୋଟେ ବ୍ୟୁଟିସିଆନ୍ କୋର୍ସ କରିଥାନ୍ତି। ହେଲା, ଦେଖ,
ହଁ, କଣ ସେ
ବ୍ୟୁଟିସିଆନ୍ କୋର୍ସ।
ସାଙ୍ଗ? ସିଆନ ସିଆନ କଣ?
ସିଙ୍ଗାଣି।
ସିଙ୍ଗାଣି ସିଙ୍ଗାଣି,
ଓ ମା, ମୋ ମା ଚୁପ୍ ହେଇକି ବସିଲେ ମୁଁ ଚୁଟିଟା ବାନ୍ଧିବି। ସେ କିଛି ନୁହଁ।
ତୁ କହ, ସେ ସିଆନ କଣ?
ଆରେ ବାବା, ସେ କିଛି ନୁହଁ, ସେ ଚୁଟି ବାନ୍ଧିବା ଯୋଉ କ'ଣ ସେ ଗୋଟେ ସେଇ ମୁଁ ଜାଣିନି।
ତତେ ବେଣୀ ବାନ୍ଧି ଆସୁନି ନା? ସତ କହ, ଆସୁନି ନା? ତୁ କିଛି ଜାଣିନୁ, ମୁଁ କହିଥିଲି ନା, ଗଧ।
କାଇଁ ହସ? କାଇଁ ନା ନା, କାଇଁ ହସ? ହସିବାରେ କ'ଣ ଅଛି ଏଥିରେ? ହାଁ, ମତେ ଆସୁନି ଆସୁନି, ମୁଁ ଚେଷ୍ଟା କରୁଛି, ହସ କାଇଁ? ସାଙ୍ଗ,
ଜାଣିଛି, ତୁ କିଛି ଜାଣିନୁ ସମସ୍ତେ।
ହସ ବନ୍ଦ କର। ଚୁପ୍ ଚୁପ୍, ଏକଦମ ଚୁପ୍ ଚୁପ୍ ଏକଦମ ଚୁପ୍। ସାଙ୍ଗ, କାଇଁ ହସୁଛ? ମୁଁ କହିଲି ଚୁପ୍ ହେଇ ବସିବାକୁ, ହସ।
କଣ ସାଙ୍ଗ, ବିରକ୍ତ ଲାଗିଲାଣି, ଗରମ ହେଲାଣି, କେତେ ଝାଳ ବାହାରିଲାଣି।
ସରିଲା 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 ସରିଲା।
ମତେ ପୁଣି ମୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାର ଅଛି, କେତେ ଖେଳ। ଛାଡ଼ ମତେ, ସେମିତି ଛାଡ଼ିଦେ।
ବାସ୍, ସରିଲା।
ସରିଲା। Thank you.
Welcome.
ଦେଖିବା କେମିତି କରୁଛୁ।
କେମିତି ହେଇଛି? ବଢିଆ ହେଇଛି ନା?
କଣ ଏମିତି କଣ ହେଇଛି ଏଇଟା? ଏମିତି ପୁଣି କରିଯା।
ହଉ ହଉ, ମୁଁ ଆଉଥରେ କରିଦେବି ସାଙ୍ଗ।